ଅଛି। ଆମର ପୁରୀର ହୋଟେଲ ସାଗର ତରଙ୍ଗ ଚକ୍ରତୀର୍ଥ ରୋଡ଼ରେ 39th annual general council meeting କରୁଛୁ। ସେଠି ଅତିଥିଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆମେ ଦୁଇଟି ଟ୍ରଲି ବ୍ୟାଗ୍ ଆଟାଚି ମଗାଇଥିଲୁ, ଆମାଜନ୍ ଥ୍ରୋରେ ଅର୍ଡ଼ର କରିଥିଲୁ। 6 ତାରିଖରେ କରିଥିଲୁ, 11 ତାରିଖରେ ଆସି ପହଞ୍ଚିଲା। ଆମେ ଆଜି ଏଇଠି ମିଟିଂରେ ଖୋଲିଲୁ ଅତିଥିଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଖୋଲିଲା ବେଳୁ ଅତି ଦୁର୍ଭାଗ୍ୟର ଜିନିଷ, ସେଥିରେ ଗୋଟେ ଥରେ ଭଲ ଆଟାଚି ଅଛି, ଆଉ ଗୋଟେ ଥରେ କପଡ଼ାରେ ଇଟା ପଥର ଗୁଡ଼ା ହେଇଛି। ଏଇଟା ଏବଂ ଏଇଟା ଆମାଜନ୍ କମ୍ପାନୀ ଏବଂ ତାଙ୍କର ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେଇମାନେ ନିଜ ଭିତରେ ସଲାସୁତୁରା କରି ଠକିଛନ୍ତି ଆମକୁ, ସର୍ବସାଧାରଣଙ୍କୁ ଠକୁଛନ୍ତି ଏବଂ ସେମାନେ ଆମ ଆଟାଚି ନେଇ ପଠେଇଛନ୍ତି, ଆମକୁ ଇଟା ପଥର ପଠେଇଛନ୍ତି। 2911 ଟଙ୍କା କରିଥିଲୁ ଆମେ ଅର୍ଡ଼ର। ହଁ, ଦେଖି ଆଶ୍ଚର୍ଯ୍ୟ ହେଇଗଲୁ, ଅତି ଦୁଃଖିତ ହେଲୁ, ମର୍ମାହତ ହେଲୁ ଏବଂ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ଅନଲାଇନ୍ କମ୍ପାନୀ ବିଜନେସ୍ କରୁଛନ୍ତି, ସେମାନଙ୍କ ଉପରେ ନିୟମ ରହିବା ଦରକାର, କଟକଣା ରହିବା ଦରକାର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଠକାମି ସେମାନେ ଯେହେତୁ ସେମାନେ ଜାଣୁଛନ୍ତି ସରକାରଙ୍କର ନିୟନ୍ତ୍ରଣ ନାହିଁ, ସେମାନେ ଠକିବାର ଅଧିକା ସୁଯୋଗ ନେଉଛନ୍ତି, ଫାଇଦା ଉଠାଉଛନ୍ତି, ଲୋକଙ୍କୁ ସର୍ବସାଧାରଣଙ୍କୁ ଠକୁଛନ୍ତି। ଆମ ଉଚିତ, ଆମେ ଯେଉଁ ପଇସା ପେମେଣ୍ଟ କରିଛୁ, ଆମର ସେଇ ଜିନିଷଟା ଫେରି ପାଇବା ଆମେ ନିହାତି ଦରକାର। ନିଶ୍ଚୟ ଆମେ ଥାନାରେ ପୋଲିସର ଆଶ୍ରୟ ନେବୁ ଏବଂ ଆଇନ କାନୁନର ମଧ୍ୟ ଆଶ୍ରୟ ନେବୁ। ଆମେ ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି ଅନଲାଇନ୍ର ସମୟ, ସବୁଥିରେ ଅନଲାଇନ୍ ଚାଲିଛି। ତେଣୁ ଆମେ କହିବୁ ଯେ ଆପଣ ଉଚିତ ଯେତେବେଳେ ଗ୍ରହଣ କରୁଛନ୍ତି, ଯେତେବେଳେ ରିସିଭ୍ କରୁଛନ୍ତି, ସେତେବେଳେ ତା'ର ଭିଡ଼ିଓଗ୍ରାଫି କରନ୍ତୁ ଏବଂ ଯଦି ଠକାମିର ଶିକାର ହେଇଛନ୍ତି, ପୋଲିସର ଆଶ୍ରୟ ନିଅନ୍ତୁ, ଆଇନର ଆଶ୍ରୟ ମଧ୍ୟ ନିଅନ୍ତୁ।